16 ବିଧାନସଭା ଏବଂ 3 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ତେବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ଏଥର ମିଳିଯାଇଛି ଟିକେଟ। ନଜର ପକାଇବା ପ୍ରାର୍ଥୀଙ୍କ ନାଁ ଉପରେ, କେଉଁମାନେ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପାଇଛନ୍ତି ଟିକେଟ। ଝାରସୁଗୁଡ଼ାରୁ ଅମିତା ବିଶ୍ୱାଳଙ୍କୁ ଦିଆଯାଇଛି ଟିକେଟ। ସେଭଳି ଭାବରେ ବଡ଼ସାହିରୁ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସୁକିନ୍ଦାରୁ ବିଭୂଭୂଷଣ ରାଉତଙ୍କୁ କଂଗ୍ରେସ ପ୍ରାର୍ଥୀ ଟିକେଟ ଦେଇଥିବା ବେଳେ କଣ୍ଟାମାଳରୁ ଶରତ କୁମାର ପ୍ରଧାନ ଲଢ଼ିବେ। ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିବା ସିପ୍ରା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ାରୁ ଏମ୍ଏଲ୍ଏ ପ୍ରାର୍ଥୀ କରିଛି କଂଗ୍ରେସ। ସେଭଳି ଭାବେ ରାଜନଗରରୁ ଅଶୋକ ପ୍ରତିହାରୀଙ୍କୁ କଂଗ୍ରେସ ଦେଇଛି ଏମ୍ଏଲ୍ଏ ଟିକେଟ। ମହାକାଳପଡ଼ାରୁ ଲୋକନାଥ ମହାରଥୀ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ ଅର୍ଥାତ୍ ସୁର ରାଉତରାୟଙ୍କ ବଡ଼ ପୁଅ ପାଇଛନ୍ତି କଂଗ୍ରେସ ଟିକେଟ। ସେଭଳି ଭାବେ ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରୁ କୃଷ୍ଣ ସଗରିଆ, ଖୋର୍ଦ୍ଧାରୁ ବିଜେପି ଛାଡ଼ି କଂଗ୍ରେସ ଫେରିଥିବା ସୋନାଲି ସାହୁଙ୍କୁ ମିଳିଛି ପ୍ରାର୍ଥୀ ଟିକେଟ। ସେଭଳି ଭାବେ ଚିଲିକାରୁ ପ୍ରଦୀପ କୁମାର ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନ, ଦଶପଲ୍ଲାରୁ ନକୁଳ ନାୟକ ଆଉ କବିସୂର୍ଯ୍ୟନଗରରୁ ସଞ୍ଜୟ କୁମାର ମଣ୍ଡଳଙ୍କୁ ବିପିନ ବିହାରୀ ସ୍ୱାଇଁଙ୍କ ଜାଗାରେ ମିଳିଯାଇଛି ଟିକେଟ। ସେଭଳି ଭାବେ ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ମିଳିଛି ଟିକେଟ। ଆଉ ଅନ୍ୟପଟେ ଲୋକସଭା ପ୍ରାର୍ଥୀ ତାଲିକାରେ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ କଂଗ୍ରେସର ଦୁଲାଲ ଚରଣ ପ୍ରଧାନ। ଆଉ କେଉଁଝରରୁ ବିନୋଦ ବିହାରୀ ନାୟକଙ୍କ ନାଁ ରହିଛି। ମୋହନ ହେମ୍ବ୍ରମଙ୍କ ଜାଗାରେ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଉ ସେଇଭଳି ଭାବରେ ଆସ୍କାରୁ ଦେବକାନ୍ତ ଶର୍ମାଙ୍କୁ କଂଗ୍ରେସ କରିଛି ଲୋକସଭା ପ୍ରାର୍ଥୀ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।